ମୁଁ ବର୍ତ୍ତମାନ ପହଞ୍ଚିଛି ଜୟଦେବ ବିହାର, ଯୋଉଠିକି ଆରେଞ୍ଜ କରାଯାଇଛି ହୋଲି ପ୍ୟାସର, ଏବଂ ଏଠି ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହୋଲିର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ବିଶେଷ କରି ୟଙ୍ଗ ମାସ୍ ମାନେ ଏଠିକି ଆସିଛନ୍ତି। ଏବଂ ଏଠି ଯୋଉ ବ୍ୟବସ୍ଥା କରାଯାଇଛି କେମିତି କି ଯେମିତିକି ଏଠି ରେନ୍ ଡ୍ୟାନ୍ସର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେହେତୁ ଏଠି କିଛି ଅଘଟଣ ନ ଘଟେ ଏବଂ କେମିତି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ଭିତରେ କେମିତି କପଲ୍ସ ମାନେ ଏଠି ଏହାର ମଜା ନେଇପାରିବେ। ଏଠି ଫୁଡ ଷ୍ଟଲର ମଧ୍ୟ ବ୍ୟବସ୍ଥା ରହିଛି, ରେନ୍ ଡ୍ୟାନ୍ସର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ପୁରା ଭିତରକୁ ଯିବା ଏବଂ ଏଇ ଭିତରେ ଇଭେଣ୍ଟ ଭିତରେ ଦେଖିବା କଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନେ ଏହାର କେମିତି ମଜା ନେଉଛନ୍ତି, ତାକୁ ସିଧାସଳଖ ଦେଖିବା ପାଇଁ ଚାହିଁବି। କ୍ୟାମେରାମ୍ୟାନ ବିନୟ କହିବି, ବିନୟ, ପୁରା ଦୃଶ୍ୟ ଦେଖିବା ପାଇଁ କହିବି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଡିଜେର ତାଳ ତଳେ ସମସ୍ତେ ନାଚିବା ଆରମ୍ଭ କରୁଛନ୍ତି ଏବଂ ଆମ ସାଙ୍ଗରେ ଇଭେଣ୍ଟର ଅର୍ଗାନାଇଜର ଅଛନ୍ତି। ଆଜ୍ଞା, କଣ କଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏ ଭିତରେ ବିଶେଷ କରିକି ଯୋଉ ଗଣ୍ଡଗୋଳ ହୁଏ ହୋଲି ଟାଇମରେ, ତାକୁ ସୁରକ୍ଷା ଦେବା ପାଇଁ ଲୋକମାନଙ୍କୁ କଣ ସବୁ ଆରେଞ୍ଜମେଣ୍ଟ କରାଯାଏ?
ଆମର ଆରେଞ୍ଜମେଣ୍ଟ ତ ଆପଣ ଦେଖିପାରୁଛନ୍ତି, ସବୁ କିଛି ସିକ୍ୟୋର୍ଡ ୱେରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସବୁ ପରମିଶନ ଆଣ୍ଡ ଏଭ୍ରିଥିଙ୍ଗ ରଖିଥିଲୁ। ଦେନ୍ ୟୁଥ୍ ମାସକୁ ଯେହେତୁ ବହୁତ ଅଧିକା କ୍ରାଉଡ୍ ଅଛନ୍ତି, ତାଙ୍କ ପାଇଁ ସିକ୍ୟୁରିଟି ବଢେଇଛି। ରେନ୍ ଡାନ୍ସ ସେଟଅପ୍ ପାଇଁ କି ଆହୁରି extra security. Then musical event ହେଉଛି, କଲଚରାଲ ଇଭେଣ୍ଟ, ଡିଜେ ହେଉଛି। ତ ଆମର ବାଉନ୍ସର ଆମେ 12ରୁ 15 ଉପରେ ବାଉନ୍ସର ରଖିଛୁ ଖାଲି ସିକ୍ୟୁରିଟି, ଆଉ ପାର୍କିଂ ପାଇଁକି ବି ଆମେ ପ୍ରପର ବ୍ୟବସ୍ଥା କରିକି ରଖିଛୁ ମେଫେୟାର ଏଇ ପୋଷ୍ଟ ଲୋକେସନରେ ବି।
ଯେମିତିକି ସିକ୍ୟୁରିଟିର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ୟଙ୍ଗ ମାସ୍ ମାନେ ମଧ୍ୟ ଏଠିକି ଆସୁଛନ୍ତି, ଏକତ୍ରିତ ହୋଇଛନ୍ତି। କେବଳ ଭୁବନେଶ୍ୱର ଭିତରୁ ନୁହେଁ, ଭୁବନେଶ୍ୱର ବାହାରୁ ମଧ୍ୟ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ କିଛି ଲୋକମାନେ ଆସୁଛନ୍ତି, କିଛି ପିଲାମାନେ ଆସୁଛନ୍ତି। ବିଶେଷ କରି ଏଠି ୟଙ୍ଗ ମାସ୍ ମାନଙ୍କୁ ଦେଖାଯାଇଛି, ଦେଖିବାକୁ ମିଳୁଛି ଏବଂ କପଲ୍ସ ମାନଙ୍କୁ ଦେଖିବାକୁ ମିଳୁଛି, ଯେହେତୁ ଏମାନେ ହୋଲିର ମଜା ଉଠାଉଛନ୍ତି। ଏବଂ ଆଉ କିଛି ଗୋଟେ ସ୍ପେସିୟସ୍ ଜାଗା କରାଯାଇଛି, ଗୋଟେ ପର୍ଟିକୁଲାର ଜାଗା କରାଯାଇଛି, ଯୋଉଠିକି ସେମାନେ ରେନ୍ ଡ୍ୟାନ୍ସର ମଜା ନେଇପାରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର, କେମିତି ସେମାନେ ମଜା ନେଉଛନ୍ତି। ଏବଂ ଏହା ସବୁଠୁ ବଡ଼ କଥା ହେଉଛି ଡିଜେର ତାଳ ତଳେ ସେମାନେ କେମିତି ଏହାର ମଜା ଉଠେଇବେ, ତାହା ମଧ୍ୟ ସବୁଠୁ ବଡ଼ କଥା। ଏବଂ ଯୋଉ ୟଙ୍ଗ ମାସ୍ ମାନେ ଆସୁଛନ୍ତି, ସେମାନେ ଯୋଉ ହୋଲି ଖେଳର ଯୋଉ ନିଆରା ଜିନିଷ ଦେଖିବାକୁ ମିଳୁଛି, ଯୋଉ ରେନ୍ ଡ୍ୟାନ୍ସର, ଏବଂ ସମସ୍ତେ ରେନ୍ ଡ୍ୟାନ୍ସର ମଜା ଉଠେଇବା ପାଇଁ ଏଠି ଆସୁଛନ୍ତି ସ୍ପେସିଆଲି, ଯାହାକି ଭୁବନେଶ୍ୱରରେ ଗୋଟିଏ ଜାଗାରେ ଅର୍ଗାନାଇଜ କରାଯାଉଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଗୋଟେ ବଡ଼ କଥା ହେଉଛି ଯେ ଆପଣ ଦେଖୁଛନ୍ତି ଏଠି ଛୋଟରୁ ବଡ଼ ସମସ୍ତେ ଏଠି ଅଛନ୍ତି। आप होली का मजा कैसे ले रहे हैं यहाँ पे?
यहाँ पे तो बहुत ही अच्छा लग रहा है। यहाँ पे फर्स्ट टाइम मैं आई हूँ, लेकिन जितना भी यहाँ पे डेकोरेशन हुआ है, यहाँ पे लाइक रेन पार्टी हुआ है, आउटसाइड स्टेज है, कपल्स के लिए इतना सारा अरेंजमेंट है और आपका जो लस्सी और उड़ीसा में तो ये नंबर 1 है, तो बहुत ही अच्छा फील हो रहा है यहाँ पे।
आप रेन डांस का मजा नहीं ले रहे हैं?
एक्चुअली मैं यहाँ भाई में लूंगी मजा, रेन डांस कौन नहीं लेगा होली में।
Thank you. ଆପଣ ଦେଖୁଛନ୍ତି ଯେ କିଭଳି ଏଠି କିଛି ମାସ୍ ମାନେ ଅଛନ୍ତି, ଯୋଉମାନେ କି ଏଠି ରେନ୍ ଡ୍ୟାନ୍ସ ଭରପୁର ମଜା ନେଉଛନ୍ତି। आप रेन डांस को कैसे एंजॉय कर रहे हो यहाँ पे?
एंजॉय कर रहे हैं बहुत ज्यादा, बस थोड़ा गाने की कमी है।
ये जो आप गुलाल से नहीं खेल रहे हैं, ये सब क्या क्या रंग लगाए आप?
हम लगाए थे लेकिन पानी में भीग गया है।
मैडम, कैसे एंजॉय कर रहे हैं यहाँ पे आके होली को?
बहुत एंजॉय कर रहे हैं, बहुत मस्ती कर रहे हैं, आप लोग देख रहे हो।
ये गुलाल के साथ खेलना चाहिए। आप ये क्या क्या रंग लगा?
गुलाब पहले हो गए, उसके बाद ये रेन में हो डांस हो रहा है।
कितने टाइम से आप भीग रहे हैं?
हाँ, मैं बस अभी 15 मिनट से भीग रही हूँ, 15 मिनट से ज्यादा नहीं, 15 मिनट से।
बहुत ही मजा आ रहा है इधर। सब हैप्पी होली टू you. ଆପଣ ଦେଖୁଛନ୍ତି ଏଠି ଯୋଉ ୟଙ୍ଗ ମାସ୍ ମାନେ ଅଛନ୍ତି, କପଲ ମାନେ ଅଛନ୍ତି, ଯେହେତୁ ଏଠି ରେନ୍ ଡ୍ୟାନ୍ସର ଆୟୋଜନ କରାଯାଇଛି, ସେଥିପାଇଁ ରେନ୍ ଡ୍ୟାନ୍ସ ଭରପୁର ମଜା ଉଠାଉଛନ୍ତି। ଏବଂ ତା ସହିତ ଏବେ ଯୋଉ ଡିଜେର ସାଉଣ୍ଡ, ଡିଜେର ତାଳେ ତାଳେ ସେମାନେ ମଧ୍ୟ ନାଚିବା ଷ୍ଟାର୍ଟ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ କିଛି ଲୋକମାନେ ଅଛନ୍ତି ଏବଂ ଏଠି ଯୋଉ ଷ୍ଟେଜ କରାଯାଇଛି, ସେଠି କିଛି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯୋଉ କିଛି ପ୍ଲେ, କିଛି ଖେଳିବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ସେମାନେ ଭରପୁର ଏନ୍ଜୟ କରୁଛନ୍ତି। ତେବେ କୁହାଯାଇପାରିବ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯୋଉ ହୋଲି ଖେଳ କରାଯାଉଛି ଏବଂ ହୋଲିର ସମସ୍ତେ ଭରପୁର ମଜା ଉଠାଉଛନ୍ତି କୁହାଯାଇପାରିବ। କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।